ଜିଲ୍ଲାପାଳ ହେବ ତ ଏମିତି। ଅଭିଯୋଗ ଶୁଣାଣିରୁ ସିଧା ବାହାରିଲେ, ଡହଡହ ଖରାରେ ଚାଲି ହସ୍ପିଟାଲରେ ପହଞ୍ଚିଲେ ଆଉ ପରଖିଲେ ଗ୍ରାଉଣ୍ଡ ରିଆଲିଟି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଉଦଳାରେ ଜନଶୁଣାଣି ଶିବିରରୁ ବାହାରି ଚାଲି ଚାଲି ଯାଇଥିଲେ ଉଦଳା ମେଡିକାଲ। ମେଡିକାଲରେ ପହଞ୍ଚି ରୋଗୀ ସେବା ପରଖିଥିବା ସହ ରୋଗୀଙ୍କ ସହ ଆଲୋଚନା କରିଥିଲେ। ୱାର୍ଡ ବାହାରେ ମଧ୍ୟାହ୍ନ ଭୋଜନ ଦିଆଯାଉଥିବାରୁ ବିଗିଡ଼ି ଯାଇଥିଲେ ଜିଲ୍ଲାପାଳ। ବାହାରେ କ'ଣ ପାଇଁ ଖାଇବା ଦିଆଯାଉଛି ବୋଲି ପଚାରିବା ସହିତ ତୁରନ୍ତ ୱାର୍ଡ ଭିତରେ ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଡାକ୍ତରଖାନାରେ ଦୁର୍ଗନ୍ଧ ହେଉଥିବା ବାରିପାରି ତାହାକୁ ନେଇ ମଧ୍ୟ ସେ ତାଗିଦ କରିଥିଲେ। ଏହା ସହିତ ଗ୍ରୀଷ୍ମତାପ ପାଇଁ ଅଂଶୁଘାତ କକ୍ଷ ଅବସ୍ଥା ପରଖିଥିଲେ। ଅଂଶୁଘାତ କକ୍ଷରେ ଏସିଠାରୁ ଆରମ୍ଭ କରି ଅନ୍ୟ ବ୍ୟବସ୍ଥା ସବୁ ପରଖିଥିଲେ। ଏହା ସହିତ ଆଗାମୀ ଦିନରେ ରୋଗୀ ଏବଂ ସମ୍ପର୍କୀୟଙ୍କ ଲୁଗା ଶୁଖାଇବା ପାଇଁ ଅନ୍ୟ ସ୍ଥାନ କରାଯିବା ସହ କିପରି ଉନ୍ନତ ସେବା ଯୋଗାଇ ଦିଆଯିବ ତାହାର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି କହିଛନ୍ତି। ଡାକ୍ତରଖାନାରେ ଅବ୍ୟବସ୍ଥା ହେଲେ ଗ୍ରୀଷ୍ମ ପ୍ରବାହରେ କେହି ଶ୍ରମିକଙ୍କୁ ବାହାରେ କାମ କରାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହିତ ଏସ୍ପି, ଉପଜିଲ୍ଲାପାଳ, ବିଡିଓ ମଧ୍ୟ ଡାକ୍ତରଖାନାରେ ଉପସ୍ଥିତ ଥିଲେ।
ଆମର ସବ୍ ଡିଭିଜନ ଲେଭେଲରେ ଆମେ ଆଜି ଗ୍ରିଭାନ୍ସ ଥିଲା, ତ ଗ୍ରିଭାନ୍ସ ଆମେ ସାରିକି ଆଜି ଆସିଛୁ। ଆଉ ବିଶେଷ କରି ଅଂଶୁଘାତ କକ୍ଷ ଆମେ ଦେଖିବା ପାଇଁ ଆସିଥିଲୁ। ଅଂଶୁଘାତ କକ୍ଷର ପ୍ରିପାରେସନଟା ଭଲ ଅଛି। ଆଉ ମାନେ ଅଲରେଡ଼ି ଆମର CDMO, ADMକୁ ଇନଷ୍ଟ୍ରକ୍ସନ୍ ଯାଇଛି। ସବୁ SDHରେ ବି ଯେଉଁମାନେ ଅଛନ୍ତି ସୁପରିଟେଣ୍ଡେଣ୍ଟ, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଯାଇଛି, ସବୁ ଜାଗାରେ ପ୍ରପରଲି ତାଙ୍କର ଅଂଶୁଘାତ ପାଇଁ ରେଡ଼ିନେସ୍ରେ ଥିବେ। ତ ସେତିକି ରେଡ଼ିନେସ୍ରେ ଅଛନ୍ତି। AC ଲାଗିଛି ରୁମ୍ରେ, ତା ସହିତ ORS, saline ବ୍ୟବସ୍ଥା, ସବୁ ପ୍ରକାର ଫ୍ୟାସିଲିଟି ଅଛି ସେଥିରେ। ଖାଇବାର ଯେଉଁଟା ଦେଖିଲୁ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ଖାଇବାଟା ଯେମିତି ଇମିଡ଼ିଏଟଲି ଆଜିଠୁ ହିଁ, ସନ୍ଧ୍ୟାଠୁ ହିଁ ସେ ଭିତରେ ଦେବେ, ବାହାର ଦେବାର ଇନଷ୍ଟ୍ରକ୍ସନ୍ ନାହିଁ, ନହେଲେ ତାଙ୍କ ଏଗେନଷ୍ଟ ଆମେ ଆକ୍ସନ୍ ନେବୁ। ତାକି ପାଖାପାଖି ସ୍ମେଲ୍ର ମାନେ ଭିତରେ ତ ଆମେ ଦେଖିଲୁ ଟଏଲେଟ୍ ଗୁଡ଼ା ଏତେ କିଛି ଇଏ ନାହିଁ, କିନ୍ତୁ ବାହାରେ ଯେଉଁ ଯେଉଁ ସ୍ମେଲ୍ ଅଛି, ସେଇଟାକୁ ଆମେ ଗୋଟେ ଡେଜିଗ୍ନେଟେଡ଼ ଏରିଆରେ କିଛି କପଡ଼ା ଗୁଡ଼ା ଶୁଖୁଥିଲା, ତାକୁ ଆମେ ଗୋଟେ ପର୍ଟିକୁଲାର ଲୋକେସନ୍ ଦେବୁ, ସେଇଠି ସେମାନେ ଶୁଖେଇବେ। ଆଉ ପେସେଣ୍ଟ ଡକ୍ଟରମାନଙ୍କ ସହିତ, ପେସେଣ୍ଟଙ୍କ ସହିତ ଆମେ କଥାବାର୍ତ୍ତା କଲୁ। ପେସେଣ୍ଟ ବି ରେସ୍ପଣ୍ଡ ଭଲ ଅଛି, ଡକ୍ଟରମାନେ ଆସୁଛନ୍ତି, ତାଙ୍କୁ ଦେଖାଦେଖି କରୁଛନ୍ତି। କିନ୍ତୁ କିଛି ଆହୁରି ଟିକେ ଆମେ ତାକୁ ଭଲ ରଖିପାରିବା, ଯେମିତି ଯେଉଁ ପରିବାର ମାନେ ଆସୁଛନ୍ତି, ତାଙ୍କର ସେଡ୍ ଗୋଟେ ପ୍ରପର୍ ଆମେ ମାନେ ସେଇଠି ତାଙ୍କ କପଡ଼ା ସେଇଠି ଶୁଖେଇ ପାରିବେ। ଆଉ ପ୍ରପରଲି ଯେମିତି ଖାଇବା କଥା କୁହାଗଲା, ଖାଇବାଟା ଆମେ ଭିତରେ ଦେବାର ଅଛି। ଆଉ AC ବି ତାଙ୍କ ରୁମ୍ରେ ବି ଲାଗିଯିବ 3-4 ଦିନ ଭିତରେ। ସେଇଟା ବି ଆମେ ଆଉଥରେ ନେକ୍ସଟ ଆଉ 10 ଦିନ ପରେ ଆମେ ଆସିବୁ, ଭିଜିଟ୍ କରିବୁ ଆଉଥରେ ଜଏଣ୍ଟ। ଆଜି SP ବି ଆମ ସହିତ ଅଛନ୍ତି। ବିଶେଷ କରିକି ବହୁତ ସାରା ହସ୍ପିଟାଲରେ ଏମିତି ମାନେ କମ୍ପ୍ଲେନ୍ ଆସିଥାଏ କି ମାନେ ଯେଉଁ ପେସେଣ୍ଟ ମାନେ ଆସନ୍ତି, ତାଙ୍କୁ କିଛି ବାହାର ମାନେ ସିଫ୍ଟିଂ ପାଇଁ, ଟ୍ରାନ୍ସପୋର୍ଟେସନ୍ ପାଇଁ କିଛି କିଛି ମିଡ଼ିଲ୍ ମ୍ୟାନ୍ ଆସି ପ୍ରୋବ୍ଲେମ୍ କରିଥାନ୍ତି। ତ ସେ ପ୍ରକାର ଏଠି ଆମେ କିଛି ଦେଖିନୁ, କିନ୍ତୁ ତାର ସ୍ପେସ୍ ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସ୍ରେ ସବୁ ଜାଗା ଗାଡ଼ି ଯେମିତି ପାର୍କିଂ ରହିବ, ସେଇଟା ଆମେ ଦେଖିବାକୁ ପଡ଼ିବ। ଆଉ ଏଡିକୁଏଟ୍ ସ୍ପେସ୍ ବି ଅଛି ଏଥିରେ। ମେନ୍ ଆମ ଯେଉଁ ରହିଲା ସ୍ମେଲ୍ର, ସେମିତି କିଛି ମାନେ ଗୋଟେ ପାର୍ଟିକୁଲାର ଲୋକେସନ୍ ସେମିତି କିଛି ଆସିନି, କିନ୍ତୁ ଯେହେତୁ ପୁରା SDHଟା ସ୍ପେସିୟସ୍ ଅଛି, ଏଥିରେ କୌଣସି ଅସୁବିଧା ହେବ ନାହିଁ। ନାଇଁ, ସବୁଠି ଅଛି ସେଇଟା। ଆମର DHH ବି ହେବ, SDH, sub division hospital, CHC ଆଉ PHC ଲେଭେଲରେ ବି ଅଛି। PHC ଲେଭେଲରେ ମୁଁ ତିନି ଚାରିଟା ଭିଜିଟ୍ ଅଲରେଡ଼ି କରିସାରିଛୁ। ସାରସକଣା ଯାଇଥିଲି ଆମେ, କୁଲୁଣା ଆମେ ଦେଖିସାରିଛୁ। ୱେଲ୍ ପ୍ରିପେୟାର୍ଡ଼ ଅଛନ୍ତି। ଖାଲି ଲୋକମାନେ ଯେମିତି ଆମର ଅଂଶୁଘାତ ଅଛି, ସେଇଟା ଲୋକଙ୍କ ହାତରେ ହିଁ ଅଛି। ଯଦି 11ଟାରୁ 3ଟା ଭିତରେ ଯଦି ସେମାନେ ମାନେ ବାହାରକୁ ବାହାରିବେ ନାହିଁ ଆଉ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ପାଣି ପିଇବେ କିମ୍ବା ଘୋଳ ଦହି ଯେଉଁଟା ମାନେ ହାଇଡ୍ରେଟେଡ୍ ଡ୍ରିଙ୍କ ଗୁଡ଼ାକ ପିଇବେ, ତ ଲୋକଙ୍କୁ କିଛି ହେବ ନାହିଁ। ତ ଯେଉଁ ପ୍ରକାର ଆମ ମାନେ ପ୍ରଶାସନିକ ଆମର ଷ୍ଟେପ୍ ଆମେ ନେଇଛୁ, ସବୁ ଯାକ ହାଟ ଗୁଡ଼ାକ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ହାଟ ଖୋଲିବ ନାହିଁ। ସବ୍ କଲେକ୍ଟରମାନଙ୍କୁ ସେ ଡାଇରେକ୍ସନ୍ ଦିଆଯାଇଥିଲା, SDM ହିସାବରେ ସେମାନେ ଏନଫୋର୍ସ କରିକି ସବୁ ଯାକ ହାଟ ବନ୍ଦ କରାଇବେ। ସ୍କୁଲ ଗୁଡ଼ାକ ତ ଏବେ ବନ୍ଦ ଅଛି, ସ୍କୁଲ କଲେଜ ସବୁ ଯାକ ବନ୍ଦ ଅଛି। ତା ସହିତ ଲେବର ମାନେ ବି ବହୁତ ସାରା କମ୍ପ୍ଲେନ୍ ଆସିଥିଲା, ଲେବର ମାନେ ବି ଯେମିତି 11ଟାରୁ 3ଟା 4ଟା ପର୍ଯ୍ୟନ୍ତ କୌଣସି କାମ କରିବେନି। ତ ସବୁ ଡିପାର୍ଟମେଣ୍ଟକୁ ଏନ୍ସୋର କରାଯାଇଛି, ଯଦି କେମିତି ତାର ଡେଭିଏସନ୍ ହେଲା, ତ ସେ ଡିପାର୍ଟମେଣ୍ଟର ହେଡ୍ ୟା ଯଦି BDO against, ଯଦି BDO କାମ କରୁଥିବ, BDO against action ନିଆଯିବ। ITDA ବି ଯଦି କିଛି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥାନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ, OLIC ସମସ୍ତଙ୍କୁ ଆମେ ମାନେ ଜାରି କରିଛନ୍ତି। ତା ସହିତ ଆମର ଡିଷ୍ଟ୍ରିକ୍ଟ, ଆମର ଡିଭିଜନ ଲେଭେଲ କମିଶନର ମାନେ ବି ରେଗୁଲାର ବେସିସ୍ ଭିଜିଟ୍ କରୁଛନ୍ତି। ତ ସେ ପ୍ରକାର ଯେମିତି କେସେସ୍ ନ ହେବ, ସେଥିପାଇଁ ଆମେ ପୁରା ଷ୍ଟେପ୍ ନେଉଛୁ। କିନ୍ତୁ ହସ୍ପିଟାଲରେ ଆଜି ଆସିବାର ଥିଲା ଗୋଟେ, ଆମେ ରେଗୁଲାର ଯେଉଁ ଚେକଅପ୍ କରୁ, ତା ଦ୍ୱାରା ସବ୍ ଡିଭିଜନାଲ ହସ୍ପିଟାଲରେ ଆମର SDM ଆଉ SDPO ମାନେ ଭିଜିଟ୍ କରନ୍ତି। ତ ଯେହେତୁ ଆମେ ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସ ସାରିକି ଆମେ ଆସିଛୁ। ହୋପଫୁଲି ଏବେ ବର୍ତ୍ତମାନ ତ ଠିକ୍ ଅଛି, କିନ୍ତୁ ଆହୁରି ତାକୁ ଆମେ ଆହୁରି ଭଲ ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।